ନମସ୍କାର ଦର୍ଶକ ବନ୍ଧୁ, ଆମ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ବିଜୁଳି ବିଭାଗର ଚରମ ଉଦାସୀନତା। ଆଜ୍ଞା ହଁ, ଏଭଳି ଏକ ଅଭାବନୀୟ ଖବର ଆମର ହସ୍ତଗତ ହୋଇଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ରସୁଲପୁର ବ୍ଲକର ସିଙ୍ଗାପୁର ପଞ୍ଚାୟତର ବାମଦେବପୁର ଗ୍ରାମରୁ। ଖବର ନେବାରୁ ଯାହା ଜଣାପଡ଼େ, ଗ୍ରାମର ସମସ୍ତ ଉପଭୋକ୍ତାଗଣ ମାସକୁ ମାସ ଠିକ୍ ପଇସା ଗଣୁଥିଲେ ମଧ୍ୟ ଭୋଲ୍ଟେଜ୍ ଅଭାବରୁ ଗାଁ ଏବେ ପ୍ରାୟ ଅନ୍ଧାରରେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପ୍ରାୟ ବର୍ଷ ବର୍ଷ ଧରି ଚାଲିଛି ଏ ପ୍ରକାର ଅବ୍ୟବସ୍ଥା। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ମୁହଁରୁ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଆମର ଇଲେକ୍ଟ୍ରିକ୍ ସମସ୍ୟା ବହୁତ ଦିନ ହେଲା ରହିଆସିଛି। ଦୀର୍ଘ 10 ବର୍ଷ ପୂର୍ବରୁ ଆମେ ବାରମ୍ବାର କମ୍ପ୍ଲେନ୍ କରୁଛୁ। ଜେଇଙ୍କ ପାଖକୁ ଯାଇଛୁ, ଏସ୍ଡିଓଙ୍କ ପାଖକୁ ଯାଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ ଯାଇଛୁ। ବିଶ୍ୱାସ କରିବେନି, ଆମେ ମାନେ ଦୌଡ଼ି ଦୌଡ଼ିକିରି ଆମ ଆଣ୍ଠୁ ଗଣ୍ଠି ଛିଡ଼ିଲା, ଚପଲ ଛିଡ଼ିଛି, ତଥାପି ଏମାନେ ଶୁଣୁନାହାନ୍ତି। ତେଣୁ ଆମେ ପଦକ୍ଷେପ କାହାକୁ ଜଣାଇବୁ ସେଟା ବି ଆମେ ଜାଣିପାରୁନୁ। ଲାଷ୍ଟକୁ ଏସିଙ୍କ ପାଖକୁ ଫୋନ୍ ଲଗାଉଛୁ, ଏସି ଉଠାଉନାହାନ୍ତି, ଟୋଟାଲ୍ ଫୋନ୍ ଉଠାଉନାହାନ୍ତି। ତେଣୁ ଏର ସମସ୍ୟା କାହାକୁ ଆମେ ଜଣାଇବୁ? ସନ୍ଧ୍ୟାବେଳେ ଭୋଲ୍ଟେଜ୍ ଦେଖିଲା ବେଳକୁ 20, 25 ଏଇ ଟାଇପ୍ର ଭୋଲ୍ଟେଜ୍ ରହୁଛି ଆମର। ବଲ୍ବ ଟୋଟାଲ ଜଳୁନାହିଁ। ତାପରେ ରାତିରେ ପିଲାମାନେ ପଢ଼ିବାକୁ ବହୁତ ହଇରାଣ ହେଉଛନ୍ତି। ଇଲେକ୍ଟ୍ରିକ୍ ବଲ୍ବ ଜଳୁନି, ଫ୍ୟାନ୍ ଘୁରୁନି। ମାନେ ଯେଉଁ ଗରମରେ ଆମେ ସମ୍ମୁଖୀନ ହେଉଛୁ, ସେଗୁଡ଼ା ନ କହିବା ବି ଭଲ। ତେଣୁ ଏହାର ସମାଧାନ ପାଇଁ କାହାକୁ ଆମେ ଜଣାଇବୁ, ସେଟା ଆମେ ନିଜେ ବି ବୁଝିପାରୁନୁ। ତେଣୁ ଗଭର୍ଣ୍ଣମେଣ୍ଟ ଏହାର ପ୍ରତିକାର କିଛି କଲେ ଆମେ ବହୁତ ଖୁସି ହୁଅନ୍ତୁ।
2-3 ବର୍ଷ ହେଲା ଆମେ ବିଜୁଳି ସମସ୍ୟାର ସମ୍ମୁଖୀନ ହେଉଛୁ। ଖରାବେଳେ, ସନ୍ଧ୍ୟାବେଳେ ଯେଉଁ ସମୟରେ ବିଜୁଳିର ନିହାତି ଆବଶ୍ୟକତା, ଆମେ ସେଇ ସମୟରେ ପାଇପାରୁନାହୁଁ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବୁଢ଼ା ବୁଢ଼ୀ ଲୋକମାନେ ଟିକେ ଫ୍ୟାନ୍ ତଳେ ବସି ପାରୁନାହାନ୍ତି। ପିଲାମାନଙ୍କର ପାଠ ପଢ଼ିବା ସମୟରେ ବିଜୁଳିର ଫିଲାମେଣ୍ଟ କେବଳ ଜଳୁଛି, ଆମେ ଅନ୍ଧାରରେ ରହୁଛୁ। ପଇସା ଦେଉଛୁ, କିନ୍ତୁ ଆମେ ଠିକ୍ ଭାବେ ବିଜୁଳି ପାଇପାରୁନାହୁଁ। ଆ ଦ୍ୱାରା ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ତେଣୁ ଆର ଯଦି କୌଣସି ପ୍ରତିକାର କରାଯାଆନ୍ତା, ତାହେଲେ ଆମେ ସମସ୍ତେ ଟିକେ ଉପକୃତ ହୁଅନ୍ତୁ।
ବିଦ୍ୟୁତ ସମସ୍ୟା ତ କଣ୍ଟିନ୍ୟୁ ଲାଗି ରହିଛି, ବର୍ଷେ ହେଲା ଲାଗି ରହିଛି। ଆର ନିହାତି ସମାଧାନ ନିହାତି ଦରକାର। ଆମର ଖରାବେଳେ ଯେଉଁ କରେଣ୍ଟ ପ୍ରୋବ୍ଲେମ୍ ରହୁଛି, ଛୋଟ ପିଲାଠୁ ଆରମ୍ଭ କରି ଓଲ୍ଡ ଏଜ୍ ଲୋକ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସନ୍ଧ୍ୟାବେଳେ ଛୁଆ ବେସିକାଲି ଏଜୁକେସନ୍ ପଢ଼ାପଢ଼ିରେ ତାଙ୍କୁ ମେଜର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଛୁଆଙ୍କ ପଢ଼ା। ତାର ନିହାତି ସମସ୍ୟାର ସମାଧାନ ଆବଶ୍ୟକ ଅଛି।
କେବଳ ଏତିକି ନୁହେଁ, ଅନଲାଇନ୍ ଭାବରେ ଏବେ ପାଠପଢ଼ା ଚାଲୁଥିବାରୁ ପାଠପଢ଼ା ପାଇଁ ପିଲାମାନେ ତାଙ୍କର ସାଧାରଣ ମୋବାଇଲ ମଧ୍ୟ ଚାର୍ଜ କରିପାରୁନାହାନ୍ତି, ଯାହାଫଳରେ ତାଙ୍କର ପାଠପଢ଼ାରେ ବହୁ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ବିଜୁଳି ପଙ୍ଖା ଗୁଡ଼ିକ ଆଦୌ ଘୁରି ପାରୁନଥିବାରୁ ଘର ବାହାରେ ସ୍ତ୍ରୀ ଲୋକ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରାତ୍ରିଯାପନ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଣୁ ଏ ପ୍ରକାର ସକଳ ଅବ୍ୟବସ୍ଥାର ତୁରନ୍ତ ପ୍ରତିକାର କରା ନଗଲେ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଯାଜପୁର ରସୁଲପୁରରୁ ଶିବନାରାୟଣ ଦେବତାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।